କିନ୍ତୁ ତମକୁ ଆଦେଶ ଦଉଛି, ଦି ଜଣଙ୍କୁ ଅନେଇବ, ଗୋବିନ୍ଦକୁ ଦେଖୁଥିବ, ଗରିବଙ୍କୁ ଦେଖୁଥିବ, ଗୋବିନ୍ଦକୁ ଖୋଜୁଥିବ, ଗରିବଙ୍କୁ ଖୋଜୁଥିବ, ଗୋବିନ୍ଦର ସେବା କର, ଗରିବର ସେବା କର।
ଢେଙ୍କାନାଳ କଳ୍ପତରୁ ସେବାଶ୍ରମ କଣ୍ଟେଇ କୋଳିଆ ଗୋବିନ୍ଦପୁରଠାରେ ସାରଥୀ ପରିବାର ତରଫରୁ ଗରିବ ନିଃସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଛି। ସାରଥୀଙ୍କର ନୀତିବାଣୀ ଥିଲା, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ସେହି ନୀତିବାଣୀକୁ ପୂରଣ କରିବାକୁ ଯାଇ ଢେଙ୍କାନାଳ ସାରଥୀ ପରିବାର ତରଫରୁ କଳ୍ପତରୁ ସେବାଶ୍ରମରେ ଚାଲିଥିବା 24 ପ୍ରହର ନାମଯଜ୍ଞ ଅନୁଷ୍ଠାନରେ ଗରିବ ନିଃସହାୟମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ଚାଉଳ, ଡାଲି, ଅଟା ଇତ୍ୟାଦି ଅନୁଷ୍ଠାନର ସୁକାନ୍ତ ନାଥ ଶର୍ମା, ଶ୍ରୀକାନ୍ତ ବେହେରା, ରାଜେଶ କୁମାର ସାହୁ, ଦିଲୀପ କୁମାର ପ୍ରଧାନ, ଜ୍ଞାନରଞ୍ଜନ ଦାସ, ସୁନୀଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାମଗ୍ରୀ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ରସାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।